ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନୂତନ ବ୍ଲକ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜସ୍ୱ ମନ୍ତ୍ରୀଙ୍କୁ ଦାବୀପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 10 ଗୋଟି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ ପାଇଁ ଦାବି କରାଯାଇଛି। ଆଜି 10ଟି ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରାଯାଇଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ 2009 ମସିହାରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ସମୟରେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର 10 ଗୋଟି ପଞ୍ଚାୟତକୁ ଆଳି ନିର୍ବାଚନ ମଣ୍ଡଳୀରେ ସାମିଲ କରାଯାଇଥିଲା। ଏବେ ସେହି 10ଟି ପଞ୍ଚାୟତକୁ ନେଇ ଏକ ବ୍ଲକ ଗଠନ କରିବା ସହିତ ସିଙ୍ଗିରିଠାରେ ବ୍ଲକ ମୁଖ୍ୟାଳୟ ସ୍ଥାପନ କରିବା ପାଇଁ ପରିଷଦର ସଦସ୍ୟ ବ୍ରଜସୁନ୍ଦର ଭୂୟାଁ ଦାବି କରିବା ସହିତ ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 5000 ଉର୍ଦ୍ଧ୍ୱ ଦସ୍ତଖତର ଦାବିପତ୍ର ପ୍ରଦାନ କରିଛନ୍ତି। 10 ଗୋଟି ପଞ୍ଚାୟତ ବିକାଶ ପରିଷଦ ସମ୍ପାଦକ ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ସିଙ୍ଗିରି ପଞ୍ଚାୟତ ସରପଞ୍ଚ ଅକ୍ଷୟ କୁମାର ଦାସ, ସୁଧୀର ଚନ୍ଦ୍ର ମହାନ୍ତି, ଅଭୟ କୁମାର ସାହୁ, ଅଶୋକ କୁମାର ରାଉତ, ଗୋଲେକ ଚନ୍ଦ୍ର ସାହୁ, ପ୍ରସନ୍ନ ସାହୁ, ଅନାଦି ଦାସ ପ୍ରମୁଖ ଦାବିପତ୍ର ଦେବା ସମୟରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବ୍ରଜସୁନ୍ଦର ଭୂୟାଁ, ଆଳି। ଆଜି ଆମେ 10 ଆଳି ବ୍ଲକର 10 ପଞ୍ଚାୟତରୁ, ଯେଉଁ 10 ପଞ୍ଚାୟତ କି 2009 ମସିହା ପୂର୍ବରୁ, ଡିଲିମିଟେସନ୍ ପୂର୍ବରୁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଥିଲା ଏବଂ 2009 ମସିହା ଡିଲିମିଟେସନ୍ ପରେ ଆଳି ବିଧାନସଭା କ୍ଷେତ୍ରରେ ଅନ୍ତର୍ଭୁକ୍ତ ହେଲା, ସେଇ 10 ପଞ୍ଚାୟତର ଆମେ ଅଧିବାସୀମାନେ ଆଜି ଆସିଥିଲୁ ଏବଂ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ଦେଲୁ ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ, ଯେ ଆମର ସେ 10 ପଞ୍ଚାୟତ, ଯେଉଁ 10 ପଞ୍ଚାୟତ 2009 ମସିହାରେ ପଟ୍ଟାମୁଣ୍ଡାଇରୁ ଛିଡ଼ିକି ଆଳିରେ ମିଶିଲା, ସେ 10 ପଞ୍ଚାୟତକୁ ପୁନର୍ଗଠନ କରାଯାଇକି ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ, ଅର୍ଥାତ୍ ଗୋଟେ ନୂଆ ବ୍ଲକ ହେଉ। ପତ୍ରପୁର, ସିଙ୍ଗିରି, ମାଣିପାଟଣା ଇତ୍ୟାଦି, ନୂଆପଡ଼ା, ଅଢ଼େଇକଣାକୁ ନେଇ ଯେଉଁ 10ଟି ପଞ୍ଚାୟତ ଅଛି, ସେ 10ଟି ଯାକ ପଞ୍ଚାୟତର ପୁନର୍ଗଠନ ହେଉ ଏବଂ ପୁନର୍ଗଠନ କରିକି ସିଙ୍ଗିରିଠାରେ ସେ ବ୍ଲକର ହେଡ଼କ୍ୱାର୍ଟର ହେଇକି ଗୋଟେ ନୂଆ ବ୍ଲକ ଆତ୍ମପ୍ରକାଶ କରୁ। ସେ ଦାବି ନେଇକରି ଆମେ ଆଜି ଆସିଥିଲୁ। କଲେକ୍ଟରଙ୍କ ଜରିଆରେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇକି ଯାଉଛୁ।
ନା, ଜୋରସୋର କହିପାରିବେନି। ମୁଁ ସୁମନ୍ତ ରାଉତ, ଆମ 10 ପଞ୍ଚାୟତ ବିକାଶ ପରିଷଦର ସମ୍ପାଦକ, ସାଧାରଣ ସମ୍ପାଦକ। ଦାବି ଦେଖନ୍ତୁ, ଆମେ ଯେଉଁ 10 ପଞ୍ଚାୟତ ଅଛୁ, 2009 ମସିହା ପୂର୍ବରୁ ଆମେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ସହିତ ଥିଲୁ। ବର୍ତ୍ତମାନ ଆମେ ଆଳି ନିର୍ବାଚନ ମଣ୍ଡଳୀ, 2009 ଡିଲିମିଟେସନ୍ ପରେ ଆଳି ନିର୍ବାଚନ ମଣ୍ଡଳୀ ସହିତ ଅଛୁ। ସେ ସମୟରେ ମଧ୍ୟ ଆମେ ମାନେ ଯେହେତୁ ଆମର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ଥିଲା, କିନ୍ତୁ ବ୍ଲକ ଆଳି ଆଉ ତହସିଲ ମଧ୍ୟ, ଥାନା ମଧ୍ୟ ଆଳି ଥିଲା, ଆମେ ଅବହେଳିତ ହେଉଥିଲୁ। କିନ୍ତୁ ଆଳି ତହସିଲ, ଆଳି ବ୍ଲକ ହେଇକି ଆଳି ନିର୍ବାଚନ ମଣ୍ଡଳୀ ହେଲା ପରେ ମଧ୍ୟ ଇଏ 10 ପଞ୍ଚାୟତ ଆଜିକା ଡେଟ୍ରେ ମଧ୍ୟ ଅବହେଳିତ ଅଛି। ତେଣୁ ଆମର ଯେଉଁ 10 ପଞ୍ଚାୟତ ଅଛି, ସବୁଗୁଡ଼ା ବଡ଼ ବଡ଼ ପଞ୍ଚାୟତ। ତେଣୁ ଆମେ ଯେହେତୁ ସରକାର ଗୋଟେ ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆମେ ତେଣୁ ଗୋଟେ ଡିମାଣ୍ଡ ରଖୁଛୁ ଯେ ଆମର ଏ ଯେଉଁ 10 ପଞ୍ଚାୟତ ଅଛି, ଏ 10 ପଞ୍ଚାୟତକୁ ଗୋଟେ ନୂତନ ବ୍ଲକ ଭାବେ ଗଠନ କରାଯାଉ। ଏହା ଏଇଥିରେ ଆମ ସାଙ୍ଗରେ ଆମର 10 ପଞ୍ଚାୟତର ସମସ୍ତ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି।